ହସିନା ଖାନା।
ଆପଣ ଝିଅର କଣ ଲାଗିବେ?
ମାଇଁ ଲାଗି।
କଣ ଘଟଣା କଣ ଘଟିଲା ଯୋଉଟା ଆପଣ ମାନେ ଆଜି ଆସି ଏକତ୍ରିତ ହେଇଛନ୍ତି?
ସେ ଝିଅ ଏଠି ଆସିକି ଚଳୁଥିଲା। ସେ କେବେ ହେଲେ ତାକୁ ଫୋନ କରିବାକୁ ଦଉନଥିଲେ। କେବେ ସେ କଥା କାହା ସାଙ୍ଗରେ କରିବାକୁ ଦଉନଥିଲେ। ତା ଭାଇମାନେ ବି ଫୋନ କଲେ ସେ କଥା କରିବାକୁ ଦଉନଥିଲେ। ତାକୁ ଏତେ କାମ କରାଉଥିଲେ ଯେ ଛେଳି 30ଟା କି 40ଟା ଛେଳି ରଖିଛନ୍ତି ଘରେ। ତାକୁ କାମ କରୁଥିଲେ। ସେ ରୁଟି ରାନ୍ଧିକି ଖାଇବାକୁ ଦବ, ପାଣି ଗରମ କରି ପିଇବାକୁ ଦବ, ତାର ଲୁଗା ସଫା କରି ଶୁଖେଇବ, ସବୁ ଉଠେଇକି ରଖିବ, ଘରର କାମ କରିବ। ତାକୁ ଖଟେଇ ଖଟେଇକି ଏମିତି ଅବସ୍ଥା କରିକି ରଖିଥିଲେ ସେ ଯେମିତି ତାକୁ ଏତେ କଳି କଜିଆ ଲାଗିଲା, ଆମେ ଜାଣିପାରିଲୁନୁ, ଆମକୁ ବତେଇଲେନି। ତାକୁ କଣ କଲେ ନା ବାଡ଼େଇକି ମାରିକି ତାକୁ ଲଟକେଇକି କରିଦେଇଛନ୍ତି। ଦିନ 7ଟାରୁ କରିଛନ୍ତି। ଆମେ ଦିନ 4ଟା ବେଳେ ତାର ସବୁ ଶୁଣିକି ଆମେ ଦୌଡ଼ିକି ଆସିଛୁ। ତାକୁ ଡାକ୍ତରଖାନା, ମେଡିକାଲ ସବୁ ନେଇଗଲେ। ଆମକୁ କହିଲେନି ଯେ ଏ ଝିଅର ଏମିତି ହେଇଯାଇଛି, ଆସିକି ଦେଖନ୍ତି। କିଛି କହିନାହାନ୍ତି ଆମକୁ। ଆମେ ବାହାରୁ ପଦାରୁ ଶୁଣିକି ଆସିଛୁ। ଆଉ ବଡ଼ ବୋଉ ଗୋଟା ଏମିତି ଆସିଥିଲା, ତାକୁ ଏମିତି କରିକିରି ପୁରା ଏଠି ବାହାର କରିଦେଇଛନ୍ତି। ସେ ଏଠି ନାହିଁ। ତା ସାଙ୍ଗରେ ଏମିତି ଲଗେଇଲେ, ତାକୁ ବି ମାରି ଦେଇଥାନ୍ତେ। ସେ ଏତେ ଚାଲାକ ପିଲା ଥିଲା ବୋଲି ସେ ବଞ୍ଚିକି ପଳେଇ ଯାଇଛି। ଇଏ ବଞ୍ଚି ପାରିଲେନି, ଆକୁ ମାରି ଦେଇଛନ୍ତି। ମାରିକି ପୁରା ବର୍ବାଦ କରିଦେଇଛନ୍ତି ଏ ପିଲାଟାକୁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ତାଙ୍କୁ ଯେ ସେ ଜୀବନ କାରାଦଣ୍ଡ ଦିଅ ପୁରା ଯେମିତି। ହଁ।
ଆପଣ ଭାବୁଛନ୍ତି କେଉଁ କୋଉ କୋଉ ମାନେ ଆପଣ ଝିଅକୁ ମାରି ଦେଇଛନ୍ତି?
ଘରେ ତ ଗୋଟେ ନଣନ୍ଦ ଅଛି, ଆସିକି ସବୁବେଳେ ରହୁଛି। ସେ ବେଶୀ କଳି କଜିଆ ଲଗେଇକି, ତା ସାଙ୍ଗରେ କଳି କଜିଆ ଲଗେଇକି ବରାବର କଜିଆ ସେ ବେଶୀ ଲଗଉଛି। ବର୍ଷେ ବର୍ଷେ 6 ମାସ ଏମିତି ଆସିକି ରହୁଛି। ତା କଥାରେ ତା ମା ଚଳୁଛି। ମା ଝିଅ ଲାଗିକି ତା ସାଙ୍ଗରେ କଳି କଜିଆ ବେଶୀ ଲଗଉଥିଲେ। ଲଗେଇକି ତାକୁ ସେଇ ମାରିଛନ୍ତି। ସେଇ ଦି ତିନି ଜଣ, ତାର ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଏ ଚାରି ଜଣ ତାକୁ ମାରିକି ଲଟକେଇ ଦେଇଛନ୍ତି। ତାପରେ ତା ଜୀବନ ଯେତେବେଳେ ସୁଖ ସୁଖ ହେଲା ଟିକେ, ତାକୁ ନେଇକି ପଳେଇ ଗଲେ ଡାକ୍ତରଖାନା। ଗଲେ ବି କାହାକୁ ଜଣେଇଲେନି, କହିଲେନି କି ଯେ ଏମିତି ହେଇଗଲା, ଏମିତି ହେଇଛି। ଆମେ ପଦାରୁ ଶୁଣିକି 4ଟା ବେଳେ ଆସିଛୁ ଏଠିକି। ଆସିଲା ବେଳେ ସେ ଏଠି କେହି ନାହାନ୍ତି, କିଛି ନାହିଁ।
ନବବଧୂଙ୍କ ମୃତ୍ୟୁ ସନ୍ଦେହଜନକ, ହେଲେ ପରିବାର ଆଣିଲେ ହତ୍ୟା ଅଭିଯୋଗ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ଥାନା ଅଧୀନସ୍ଥ ନେଳପୁର ଗ୍ରାମର କଣ୍ଟାବଣିଆ ସାହିରେ। ସୂଚନା ଅନୁଯାୟୀ, ପ୍ରାୟ 4 ବର୍ଷ ତଳୁ ଧର୍ମଶାଳା ଥାନା ଅଧୀନସ୍ଥ ଚହଟା ଗ୍ରାମର ମହମ୍ମଦ ସଗୀର ଅହମଦଙ୍କ ଝିଅ ଆର୍ଜୁ ନିଶାଙ୍କୁ ଇସଲାମୀୟ ରୀତିନୀତି ଅନୁସାରେ ନେଳପୁର ଗ୍ରାମର ଶେଖ ଇନାମ ଅଲିଙ୍କ ପୁଅ ମୌସୁମୀ ଖାଁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସେମାନଙ୍କ ଛୁଆ ପିଲା ନ ହେବାରୁ ସେମାନଙ୍କ ଭିତରେ ଅଶାନ୍ତି ଦେଖାଦେଇଥିଲା। ସ୍ୱାମୀ, ନଣନ୍ଦ, ଶାଶୁ, ଶ୍ୱଶୁର ଅନେକ ସମୟରେ ଆବଶ୍ୟକତାଠାରୁ ଅଧିକ ଝିଅକୁ ଖଟାଉଥିଲା ବେଳେ ମାରପିଟ କରିବା ସହ ଠିକ୍ସେ ଖାଇବା ପିଇବାକୁ ଦେଉନଥିଲେ ଏବଂ ଅତ୍ୟାବଶ୍ୟକ ଜିନିଷ ପାଇଁ ରୀତିମତ ଝଗଡ଼ା ଲାଗୁଥିଲା। ଏନେଇ ଦୁଇ ପରିବାର ଭିତରେ ଅନେକ ଥର ଆପୋଷ ସମାଧାନ ହୋଇଥିଲେ ମଧ୍ୟ ଝିଅର ବାପା ସଗୀର ଅହମଦ କହିଛନ୍ତି। ଝିଅର ବାପା ସଗୀର ଅହମଦଙ୍କ ଅନୁସାରେ, ମୋ ଝିଅକୁ ସବୁଦିନ ପାଇଁ ହଟାଇ ଦେବା ଲାଗି ଗତକାଲି ତା ନଣନ୍ଦ, ସ୍ୱାମୀ, ଶ୍ୱଶୁର ଓ ଶାଶୁ ମିଶି ପିଟି ପିଟି ମାରି ଦେଇଥିବାର ଅଭିଯୋଗ କରିଛନ୍ତି। ଗତକାଲି ରାତି ପ୍ରାୟ 1 ବେଳେ ଧର୍ମଶାଳା ଥାନାରେ ଝିଅ ଘର ପରିବାର ଲୋକ ହତ୍ୟା ଅଭିଯୋଗ କରିଥିଲା ବେଳେ ପୁଅ ଘର ଲୋକ ଏହାକୁ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ସଫେଇ ଦେଇଛନ୍ତି, ଯାହାକୁ ଅତି ସହଜରେ ଝିଅ ଘର ଲୋକ ଓ ତା ସମ୍ପର୍କୀୟ ହଜମ କରିପାରିନାହାନ୍ତି। ଅଭିଯୋଗ ପାଇଲା ପରେ ଧର୍ମଶାଳା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଆର୍ଜୁ ନିଶାର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ମେଡିକାଲ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ଅସଲ ରହସ୍ୟ ଜଣାପଡ଼ିବ।
ପରିଚୟଟା ଦେବେ, ନାଁଟା କଣ?
ସଗୀର ମହମ୍ମଦ।
ଘର?
6ଟା।
କଣ ହେଇଛି ତାଙ୍କ ରାତିରେ?
ଆମ ଝିଅକୁ ମର୍ଡର କରିଛନ୍ତି।
କୋଉମାନେ ମର୍ଡର କରିଛନ୍ତି?
ସବୁବେଳେ ପାଇଁ ତାକୁ ଇଏ କରୁଛନ୍ତି, ହଇରାଣ କରୁଛନ୍ତି ଶାଶୁ, ଶ୍ୱଶୁର, ସ୍ୱାମୀ, ଖାଇବା ପିଇବା ଭଲ ମନ୍ଦ ସବୁଥିରେ।
ଏ ବିଷୟରେ ଆପଣ ଆଗରୁ କେବେ ହିସାବ କି ଇନସାଫ ଗୋଟେ କିଛି କରିଥିଲେ?
ନା, ହିସାବ ଆମେ କିଛି କରିନୁ, କିନ୍ତୁ ଆମେ ଆସିକି ଫାଇନାଲ କରିକି ଯାଇଛୁ, ଏଇଟା ଇଏ କରିବ ବୋଲିକି ସମାଧାନ କରିବ।
ମାନେ ବାରମ୍ବାର ଆପଣ ଏମିତି ଘରେ କଥାବାର୍ତ୍ତା କରି ଯାଉଥିଲେ?
ବାରମ୍ବାର ଆସିକି ଇଏ କରୁଛୁ। କଥା କରି ଆଜ୍ଞା।
ବୁଝାବୁଝି କରି ଯାଉଥିଲେ। କାଲି ଘଟଣା କଣ ଘଟିଲା ଯୋଉଟା ଆପଣ ଅନୁଭବ କଲେ କି ମାରି ଦେଇଛନ୍ତି?
କାଲି ମୋତେ 12ଟା ସୁଦ୍ଧା ଫୋନ୍ କଲେ। ମୁଁ ଘରେ ଅଛି। ମୋତେ ଫୋନ୍ କଲେ କି ମୁଁ ବଡ଼ଚଣାରୁ କଟକ ନେଇ ପଳେଇ ଯାଉଛି, ତୁମେ ଶୀଘ୍ର ଆସ। ହେଲା, କ'ଣ ହେଇଛି ନା ନାହିଁ, ତୁମର ଝିଅର ଏମିତି ଅସୁବିଧା ଅଛି।
କଣ ଅସୁବିଧା ଅଛି?
କ'ଣ ଅସୁବିଧା ଅଛି କିଛି କହିଲେନି, ଖାଲି ଅସୁବିଧା ଅଛି, ଆସ ଏତେ ଶୀଘ୍ର। ତାପରେ ଆମେ କଟକ ଗଲୁ, ଯାଇ ଖୋଜିଲୁ, ପାଇଲୁନୁ।
ଇଆଡ଼େ ସିଆଡ଼େ ଖୋଜି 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 ବହୁତ ମୁସ୍କିଲରେ ବଡ଼ ମେଡ଼ିକାଲରେ ପାଇଲୁ। ପାଇଲା ପରେ ସେଠି ଯାଇ ଦେଖିଲା ବେଳକୁ ତଳେ ପକାଇ ଦେଇଛନ୍ତି। ତାପରେ ମୋତେ କାର୍ଡ଼ ନମ୍ବର ମାଗିଲେ କି କାର୍ଡ଼ଟା ଦେଲେ ଆମେ ପ୍ରାଇଭେଟ୍ ମେଡ଼ିକାଲରେ ପକାଇବୁ। ତାପରେ କାର୍ଡ଼ ବି ଆମେ ଦେଲୁ। ତାପରେ ମୁଁ ଯାଇ ଇଏ କଲି, ମୁଁ କହିଲି ତୁମେ ଏଠି ପକେଇଛ, ଫ୍ୟାନ୍ ଫ୍ୟାନ୍ କିଛି ନାହିଁ, ବାଡ଼େଇ ଛାଟି ହେଉଛି ଛୁଆ, ତୁମେ ପ୍ରାଇଭେଟ୍ରେ କାହିଁକି ନେଇକି ପକେଇଲନି? ତାପରେ ଇଏ ହେଲା ପରେ ତାପରେ ନେଇକି ଫେର ପ୍ରାଇଭେଟ୍ରେ ନେଇକି ଗଲେ। ଆମେ ଯେଉଁଠୁ କହିଲୁ ସେଠି ନ ନେଇକି ତାଙ୍କର ନୀଳପୁର କିଏ ଅଛି ଚିହ୍ନା ପରିଚୟ, ସେ ମେଡ଼ିକାଲରେ ନେଇକି ପକେଇଲେ। ହେଲା, ପକେଇଲା ପରେ ସେ ଭିତରକୁ ନେଇକି ଗଲେ। ଗଲା ପରେ ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଥିଲି, ମୋ ଝିଅ ବି ଥିଲା, ସାନ ଝିଅ। ଆମକୁ ଭିତରକୁ ସେ ଯେଉଁ ନୀଳପୁର ଲୋକ ଥିଲା, ସେଠି ରହୁଛି, ଡକ୍ଟର ଅଛି କ'ଣ ଅଛି କହିପାରିବିନି, ସେଠି ରହିଛି। ସେ ଡାକିଲା ଭିତରକୁ। ଆମେ ଗଲା ପରେ ସେ ଡକ୍ଟର ଅଛି, ଲେଖାଲେଖି କରୁଛି, ଆମ ଜଇଁ ସାଙ୍ଗରେ କଥାବାର୍ତ୍ତା କରୁଛି କି ଏଟା କେମିତି ହେଲା, କେତେ ସମୟରେ ହେଲା। କହିଲା 5 ମିନିଟ୍ ଖଣ୍ଡେ। ନା ତୁମେ କେଉଁଠି ଥିଲ? ନା ଆମ ବାପା ଥିଲେ, ଯାଇକି ଧରିନେଲେ। ହେଲା, ବାପା ଥିଲେ, ଯାଇକି ତାକୁ ବାହାର କଲେ। ନା ଘର ଖୋଲା ଥିଲା ନା ବନ୍ଦ ଥିଲା? ନା ଘର ଖୋଲା ଥିଲା। ସେ କହିବା କଥା ଆମ ଜଇଁ ଯେ ଅଛି ଏ କଥା କହିଲେ। ଇଏ କହିଲେ, ଡକ୍ଟର କହିବା କଥା ନାଇଁ, ଏଟା 2 ଘଣ୍ଟା 2.5 ଘଣ୍ଟା କାମ ହେଇଛି। ଇଏ କହୁଛି ନାଇଁ ନାଇଁ, 10 ମିନିଟ୍ ଭିତରେ। ତାପରେ ମୁଁ ତାପରେ ଦେଖିଲି। ତାପରେ ଆମ ଗାଁ ବାଲାକୁ ଫୋନ୍ କଲି। ମୁଁ କହିଲି ଏଇଭଳିଆ ଏଭଳିଆ ଡକ୍ଟର କହିଲା ଏଟା ହେବ ନାହିଁ, ତମେ କମ୍ପ୍ରମାଇଜ୍ କରିଦିଅ। ମୋତେ ଲାଗିଲେ ଖାଲି ବାର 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 ବାର। ମୋ ଭଉଣୀ ଯାଇଥିଲା, ମୁଁ ଯାଇଥିଲି, ମୋ ସ୍ତ୍ରୀ ଯାଇଥିଲା, ମୋ ସାନ ଝିଅ ଯାଇଥିଲା। ବାର ବାର ନଗେଇଲେ କି ଏଟା କମ୍ପ୍ରମାଇଜ୍ କରିଦିଅ, କାହିଁକି ଆମେ ପୋଷ୍ଟମର୍ଟମ୍ କରିବା, ଇଏ କରିବା। ମୁଁ କହିଲି ନା, ଆମେ କେସ୍ ଉପରେ ଯିବୁ ମାନେ ମୋ ଝିଅ ଚାଲିଗଲା, କେସ୍ କରିବି ମୁଁ, କମ୍ପ୍ରମାଇଜ୍ କରିବିନି। ହେଲା, ତାପରେ ସେ କ'ଣ କଲେ, ନେଇକି ଆମେ ଯେମିତି ପଳେଇ ଆସିଲୁ, ନେଇକି ଏଠିକି ପଳେଇ ଆସିଲେ। ଏଠିକି ନେଇକି ପଳେଇ ଆସିଲେ। ତାପରେ ଆମ ବଡ଼ ପୁଅ ଫୋନ୍ କଲା କି ସେ ନେଇକି ପଳେଇଲେଣି। ଆମେ ବସ୍ରେ ବସିଛୁ, ଖବର ପାଇଲୁ କି ସେ ନେଇକି ପଳେଇଲେଣି। ଡକ୍ଟର ମୋ ସାଙ୍ଗରେ କଥାବାର୍ତ୍ତା କଲା କି ତମେ ଏଠି ଇଏ ନ କଲା ପର୍ଯ୍ୟନ୍ତ ସେ ପୋଷ୍ଟମର୍ଟମ୍ ହେଇକି ଏଠୁ ଯିବ। ତାପରେ ସେ ପୋଷ୍ଟମର୍ଟମ୍ ହେବା କଥା, ସେ କେମିତି ଏଠିକି ପଳେଇ ଆସିଲା? ସେମିତି ଏଠିକି ପଳେଇ ଆସିଲା। ଆମେ ତାପରେ ଘରେ ଆସିକି ପହଞ୍ଚିଲୁ। ଆମ ଗାଁ ବାଲାକୁ ସମସ୍ତେ ଆମକୁ କହିଲେ ତମେ ଯେତେ ଶୀଘ୍ର ଆସ। ତାପରେ ଆମେ ସବୁ ଇଏ କରିକି ନେଇକି ଥାନାରେ ନେଇକି ଆମେ ଏଫଆଇଆର ଦେଲୁ। ଏଫଆଇଆର।
ବର୍ତ୍ତମାନ ତମେ ଚାହୁଁଛ କଣ?
ଆମେ ଚାହୁଁଛୁ କେସ୍ କରିବୁ।
ଆପଣ ଚାହୁଁଛନ୍ତି କଣ ବର୍ତ୍ତମାନ?
ମୁଁ ବର୍ତ୍ତମାନ ଚାହୁଁଛି ଆମକୁ ନ୍ୟାୟ ଦରକାର।